2 କପ୍ ଚାହାରୁ ଦିନଟି ଆରମ୍ଭ ହେଲା। Hello everyone, welcome to my new mini vlog. ତ ଏଇଠି ଆମେ ଝାରସୁଗୁଡ଼ାରେ ମାମୁଁ, ମୁଁ, ସାଇ ସକାଳୁ ସକାଳୁ ପଇଡ଼ ପିଇକି, ମାମୁଁ ଦେଖନ୍ତୁ କେମିତି ନାଳି ଖାଉଛି। ଆମେ ଆକ୍ଚୁଆଲି ଥିଲୁ ଝାରସୁଗୁଡ଼ାରେ, ରୋଶନ ଭାଇ ଘରକୁ ଆସିଥିଲୁ ତାର ରିସେପସନ୍ ପାଇଁ। ତ ଭାବିଲୁ କି ଏଇଠୁ ସମ୍ବଲପୁର ଯେହେତୁ ବହୁତ ପାଖ, ଟିକେ ସମ୍ବଲପୁର ବି ଏକ୍ସପ୍ଲୋର କରିବୁ ବୋଲିକି। ମୁଁ କେବେ ବି ସମ୍ବଲପୁର ଆସିନଥିଲି, ତ ସେଥିପାଇଁ ଆମେ ପ୍ଲାନିଂ କରିକି ବାହାରି ଗଲୁ। ତାପରେ ମୋ ଦେହ ବି ଟିକେ ଭଲ ନଥିଲା, ମୁଁ ଗାଡ଼ିରେ ବସିଥିଲି। ମାମୁଁ ଆଉ ସାଇ ଟିକେ ଯାଇଥିଲେ ବୁଲାବୁଲି କରିବା ପାଇଁ ସେ ପାଖକୁ। ତ ଆସିଲା ବେଳେ ମୋ ପାଇଁ ଏଠୁ ଟିକେ ଚାଟ୍ ନେଇ ଆସିଥିଲେ। ତ ଆମେ ଖାଇ ପିଇକି ବାହାରି ଗଲୁ ମା ସମଲେଇ ମନ୍ଦିର, ମାନେ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ। ତାପରେ ବାଟରେ ବହୁତ ମଜାମସ୍ତି କଲୁ। ଗାଡ଼ି ରଖିକି ମାମୁଁର ମୋର ସେଇଠି ଟିକେ ରିଲ୍ସ ବନେଇଲୁ। ତ ମାମୁଁ ମୁଁ ସେଇଠି ବହୁତ ଡ୍ୟାନ୍ସ କରିଛୁ। ଆଉ ସେ ଏଇଠି ସାଇ ମୋର କିଛିଟା ସିନେମାଟିକ୍ ସଟ୍ ନେଉଥିଲା। ତାପରେ ଆସିକି ଆମେ ଟିକେ ଲଞ୍ଚ କଲୁ। ଯେହେତୁ ମାମୁଁ ପିଆଜ ରସୁଣ ଖାଆନ୍ତିନି, ସେ ଯୋଉଠିକି ବି ଗଲେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ, ତ ସିଏ ଭାତ ସହିତ ସାଲାଡ଼ ଆଉ ଦହି ଖାଇଲେ। ତାପରେ ଆମେ ସେଇଠୁ ବାହାରି ପଡ଼ିଲୁ ମାଙ୍କ ମନ୍ଦିର। ତ ଫାଇନାଲି ଆସି ମାଙ୍କ ମନ୍ଦିରରେ ଦର୍ଶନ କରିକି, ଯେହେତୁ ଆମର ରାତିରେ ଟ୍ରେନ୍ ଥିଲା, ଆମେ ରିଟର୍ନ କରି ଆସିଲୁ ଭୁବନେଶ୍ୱର। ରହିଲି, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।
ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।